ବଜାରକୁ ଆସୁଛି ଆଇଫୋନ୍ର ବଜେଟ୍ ସ୍ମାର୍ଟଫୋନ୍। 2024ରେ କରିବ ଲଞ୍ଚ। ଏହା ଏକ କମ୍ ଦାମର ହେବା ସହ ପ୍ରିମିୟମ୍ ଆଇଫୋନ୍ ସିରିଜ୍ର ବିକଳ୍ପ ହୋଇ ରହିବ। ଆଇଫୋନ୍ 15 ସିରିଜ୍ ସହ ଏକ ଆଫୋର୍ଡେବୁଲ୍ ଫୋନ୍ ଆଣିବା ପାଇଁ ଆପଲ୍ ପକ୍ଷରୁ କାର୍ଯ୍ୟ ଜାରି ରହିଛି। ଆଇଫୋନ୍ ପକ୍ଷରୁ SE 4କୁ ଲଞ୍ଚ କରାଯାଉଛି। କୁହାଯାଉଛି, ଏହି ଫୋନ୍ ଆଗକୁ ଆସୁଥିବା ଗୁଗୁଲ୍ ପିକ୍ସେଲ୍ 7କୁ କଡ଼ା ଟକ୍କର ଦେବ। ଏହା 2024ର ପ୍ରଥମାର୍ଦ୍ଧରେ ରିଲିଜ୍ ହେବ। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର କ'ଣ ସବୁ ଫିଚର ରହିଛି। ଯଦି ଆପଣ ଏକ ବଜେଟ୍ ଆଇଫୋନ୍ ଚାହୁଁଛନ୍ତି, ଅର୍ଥାତ୍ ଆପଣ ଅଧିକ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଆଗକୁ ବଜାରରେ ଉପଲବ୍ଧ ହେବାକୁ ଯାଉଛି ଆଇଫୋନ୍ SE 4 ଆପଣଙ୍କ ପାଇଁ ଏକ ଆଇଡ଼ିଆଲ୍ ଚଏସ୍ ହେବ। ରିପୋର୍ଟ ଅନୁଯାୟୀ, ଆଇଫୋନ୍ SE 4ରେ କମ୍ପାନୀ ପକ୍ଷରୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଥିରେ ଆଇଫୋନ୍ 8 ଭଳି ଡିଜାଇନ୍ କରାଯାଇଛି। ଏହା ସହ ଏଥିରେ 6.1 ଇଞ୍ଚର BOE OLED display ରହିଛି। ଆଇଫୋନ୍ SE 3ରେ 4.7 ଇଞ୍ଚର ଡିସପ୍ଲେ ରହିଥିଲା। ତେଣୁ ଏହି ନୂଆ ଆଇଫୋନ୍ SE 4କୁ ଆଇଫୋନ୍ 13 ଓ ଆଇଫୋନ୍ 14ର ସାଇଜ୍ ସହ ତୁଳନା କରାଯାଇପାରିବ। ଏହା ଆଗ ଅପେକ୍ଷା ଅଧିକ ଥିନ୍ ଲୁକ୍ରେ ନଜର ଆସୁଛି। ଦର୍ଶକ ବନ୍ଧୁ, ଏଥିରେ ଟଚ୍ ଆଇଡି ବଦଳରେ ଫେସ୍ ଆଇଡି ବ୍ୟବହାର କରାଯାଇଛି। ଏହା ସହ ଏଥିରେ A16 Bionic CPU ରହୁଛି, ଯାହା ଆଇଫୋନ୍ 14 ପ୍ରୋରେ ଦେଖିବାକୁ ମିଳିଥିଲା। ଏହା ସହ ଏହି ଫୋନ୍ରେ 5Gର ସପୋର୍ଟ ମିଳିବ ବୋଲି ଆଶା କରାଯାଉଛି। ସେହିପରି ଏହି ଫୋନ୍ରେ ଭଲ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ ଡୁଆଲ୍ ରିଅର୍ କ୍ୟାମେରା ସେଟଅପ୍ ମିଳିଛି, ଯାହା SE series ପାଇଁ ଏକ ବଡ଼ ଅପଗ୍ରେଡ୍ ଅଟେ। ଏଥିରେ A15 Bionic chipset ରହିଛି। ଦାମ କଥା ଦେଖିଲେ ଏହା ଭାରତରେ 49,990 ଟଙ୍କାରେ ଉପଲବ୍ଧ ହେବ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।